ଭେଜିପୁଟ ଅଙ୍ଗନବାଡ଼ି କେନ୍ଦ୍ର 2ରୁ 4 ଫୁଟର ଲମ୍ବର ବିଷାକ୍ତ ନାଗସାପ ଉଦ୍ଧାର। ଖଲିକୋଟ ବ୍ଲକ ଅନ୍ତର୍ଗତ ଭେଜିପୁଟ ଗ୍ରାମର ଷ୍ଟେସନ ରୋଡରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର 2 ଭିତରୁ ଆଜି ଅର୍ଥାତ୍ ଶୁକ୍ରବାର ପୂର୍ବାହ୍ନ 11:30 ସମୟରେ ଏକ 4 ଫୁଟ ଲମ୍ବର ବିଷାକ୍ତ ନାଗସାପକୁ ଉଦ୍ଧାର କରାଯାଇଛି। ତେବେ ଏ ଅଙ୍ଗନବାଡ଼ି କେନ୍ଦ୍ରରେ ଲାଗିଥିବା କବାଟ ଗୁଡ଼ିକ ଅତ୍ୟନ୍ତ ନିମ୍ନମାନର ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। କବାଟ ତଳେ ଫାଙ୍କ ଥିବାରୁ ସେ ବାଟ ଦେଇ ବିଭିନ୍ନ ସରୀସୃପ ଭିତରକୁ ଯିବା ସମ୍ଭାବନା ରହିଛି ବୋଲି ଗ୍ରାମବାସୀ କହିଛନ୍ତି। ଆଜି ଅଙ୍ଗନବାଡ଼ି କେନ୍ଦ୍ରରେ ପାଠପଢ଼ା ଚାଲିଥିବା ସମୟରେ ଏକ 4 ଫୁଟ ଲମ୍ବର ନାଗସାପ ରୁମ୍ ଭିତରକୁ ପଶିଯାଇଥିଲା, ଯାହାଫଳରେ ଉକ୍ତ ନାଗସାପଟିକୁ ଦେଖି ପଢ଼ୁଥିବା ଶିଶୁମାନେ ଭୟଭୀତ ହୋଇପଡ଼ିଥିଲେ। ତୁରନ୍ତ ଅଙ୍ଗନବାଡ଼ି ଦିଦି କୌଶଳ କ୍ରମେ ସମସ୍ତ ଶିଶୁଙ୍କୁ ରୁମ୍ ମଧ୍ୟରୁ ବାହାରକୁ ବାହାର କରିନେଇଥିଲେ। ପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ମିହିର କୁମାର ପଣ୍ଡାଙ୍କୁ ଖବର ଦେଇଥିଲେ। ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଶ୍ରୀ ପଣ୍ଡା ପହଞ୍ଚି ରୁମ୍ ଭିତରେ ସୁରକ୍ଷିତ ଭାବେ 4 ଫୁଟ ଲମ୍ବର ବିଷାକ୍ତ ନାଗସାପକୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ଏପରି କେତେକ ପଞ୍ଚାୟତ ଅଙ୍ଗନବାଡ଼ି କେନ୍ଦ୍ରରେ ନିମ୍ନମାନର କାମ, ପାଣି ବ୍ୟବସ୍ଥା, ନିମ୍ନମାନର କବାଟ ଲାଗିଥିବା ବେଳେ କେନ୍ଦ୍ରକୁ ଆସୁଥିବା କୋମଳମତି ଶିଶୁଙ୍କ ସୁରକ୍ଷା ପ୍ରତି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।